ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟ ମାଧବ। ଦଶମ ଅଧ୍ୟାୟ। ଦଶମେ ମାର୍କଣ୍ଡେ ମହେଶ ବର ଦିଅନ୍ତି ହୋଇ ତୋଷ। ସୁତ ପୌରାଣିକ ଯେ କହି ଶୌନକ ଆଦି ମୁନି ଚାହିଁ। ସୁତବାଚ। ସେ ମାର୍କଣ୍ଡ ଋଷି ପୁଣ ବିଷ୍ଣୁ ନିମିତ୍ତ ମାୟାରେଣ। ମାୟା ବିଭୂତି ଅନୁଭବୀ ସେ ବିଷ୍ଣୁ ଚରଣରେ ସେବି। ସେ ବିଷ୍ଣୁ ଚରଣରେ ସ୍ତୁତି ନିରତେ ଧ୍ୟାନରେ କରନ୍ତି। ମାର୍କଣ୍ଡେୟ ବାଚ। ଶ୍ରୀ ବାସୁଦେବ ନମସ୍ତୁତେ, ଶରଣାଗତ ହେଲି ତୋତେ। ତୁମ୍ଭ ପଦାରବିନ୍ଦ ଗୁଣ ଅଭୟ ଦାତା ପରିପୂର୍ଣ୍ଣ। ବ୍ରହ୍ମା ଆଦି ଦେବତାମାନେ ସେବନ୍ତି ଜ୍ଞାନ ପରାୟଣେ। ତୁମ୍ଭ ଚରଣେ ଭଜୁଛନ୍ତି, ମାୟାରେ କେ ମୋହି ନୁହନ୍ତି। ଏ ଭବ ସଂସାର ସାଗରେ ତୋ ବିନୁ କେ ଉଦ୍ଧରି ପାରେ। ଏମନ୍ତ ସ୍ତୁତି ବାସୁଦେବେ ମନ ଲଗାଇ ପାଦେ ସେବେ। ଏମନ୍ତ ସୁତବାଚ। ଏମନ୍ତ ସମୟେ ମହେଶ ସଙ୍ଗେ ପାର୍ବତୀ ସହ ଶିଷ୍ୟ। ଏମାନେ ବେଷ୍ଟିତ ହୋଇଣ ବୃଷଭ କରି ଆରୋହଣ। କୈଳାସ ପର୍ବତରୁ ଖସି ହିମବନ୍ତ ଉପରେ ଆସି ପୁଷ୍ପଭଦ୍ରା ନଦୀ ତଟରେ ଯୋଗାଦି ପୁରୁଷ ବିହରେ। ପାର୍ବତୀ ଛନ୍ତି ତାଙ୍କ କୋଳେ। ମାର୍କଣ୍ଡ ଆଶ୍ରମେ ମିଳିଲେ। ମାର୍କଣ୍ଡେୟଙ୍କୁ ସେ ଦେଖିଲେ। ପାର୍ବତୀ ମହେଶେ ଭାସିଲେ। ପାର୍ବତୀ ବାଚ। ହେ ଦେବ ଦେଖ ଋଷି ଧ୍ୟାନ ସାଧନ କରେ ବ୍ରହ୍ମଜ୍ଞାନ। ନିଶ୍ଚଳ ମନ ଆତ୍ମା କରି ସକଳ ଇନ୍ଦ୍ରିୟ ନିବାରି। ସଂଯମ କରି ମନ ପ୍ରାଣ ପରମେ ଆତ୍ମା ନିବେଦନ। ତନ୍ମୟେ ପବନ ନିରୋଧି ଯେସନେ ନିଶ୍ଚଳ ବାରିଧି। ନିର୍ବାତ ଦେଶେ ଦୀପ ଯେନେ ତେମନ୍ତେ ତପସ୍ୟା ସାଧନେ। ହରି ଦର୍ଶନେ ସିଦ୍ଧ ହୋଇ ବସିଛି ଯୋଗ ରୂଢ଼ ହୋଇ। ଏହାର ତପ ସିଦ୍ଧି ଫଳେ ତୁମ୍ଭେ ପ୍ରବେଶ ଋଷିଆଳେ। ଯୋଗ ସିଦ୍ଧିର ଫଳ ଦିଅ ବିଷ୍ଣୁ ବୈଷ୍ଣବେ ଯଶ ପାଅ। ପାର୍ବତୀ ମୁଖୁ ଏହା ଶୁଣି ଶିବ କହନ୍ତି ମଞ୍ଜୁବାଣୀ। ଈଶ୍ୱର ବାଚ। ଏ ଋଷି ବର ନ ଇଚ୍ଛର ଚତୁର୍ଦ୍ଧା ମୁକ୍ତି ନ ବାଞ୍ଛଇ। ଧର୍ମାର୍ଥ କାମ ମୋକ୍ଷ ମାନ ଏଣେ ଋଷିର ନାହିଁ ଧ୍ୟାନ। କେବଳ ବାସୁଦେବେ ପ୍ରୀତି ପଦାରବିନ୍ଦରେ ଭକତି। ମାୟା ବିଭୂତି ଭାବ ଜାଣି ସକଳ ମିଥ୍ୟା ପରିମାଣି। ରହିଛି ବାସୁଦେବ ଲୟେ ବଚନେ ସମସ୍ୟା ନ ଦିଏ। ତଥାପି ସମ୍ଭାଷଣ କଲେ ଆମ୍ଭର ଭକ୍ତି ହେବ ଭଲେ। ନର ଦେହରେ ସାଧୁ ସଙ୍ଗ ପରମ ଲାଭ ମୋକ୍ଷ ଯୋଗ। ସୁତବାଚ। ଏମନ୍ତ କହିଣ ଶଙ୍କର ସକଳ ହୃଦୟ ଯେ ଈଶ୍ୱର। ହର ପାର୍ବତୀ ଦୁଇ ଯାଇ ଋଷିଙ୍କ ଆଗେ ଉଭା ହୋଇ। ଈଶ୍ୱରେ ଋଷି ଦୃଷ୍ଟି ନାହିଁ ଶିବଗଣକୁ ନ ଦେଖଇ। ଆପଣା ଦେହକୁ ନ ଜାଣି ଏମନ୍ତ ଜାଣି ଶୂଳପାଣି। ଯୋଗମାୟା ବଳେ ମହେଶ ମାର୍କଣ୍ଡ ହୃଦୟ ପ୍ରବେଶ। ପବନ ପ୍ରାୟ ହୋଇ ପଶି ନ ଜାଣେ ମାର୍କଣ୍ଡେୟ ଋଷି। ଏମନ୍ତ ରୂପ ମହେଶ୍ୱର ଜଟା ଝଟକ ବିଜୁଳିର। ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଲୋଚନ ଶିରରେ ଚନ୍ଦ୍ର ଶୋଭମାନ। ପାଉଛି ଦଶ ଭୁଜ ଶୋଭା ଆଜାନୁ ଲମ୍ବି ବାହୁ ପ୍ରଭା। ରୂପ ଅତ୍ୟନ୍ତ ଶୋଭା ପାଇ ସୂର୍ଯ୍ୟର ପ୍ରାୟ ତେଜମୟୀ। ବ୍ୟାଘ୍ରର ଚର୍ମ ପରିଧାନ ପନ୍ନଗ ଦେହେ ଆଭରଣ। ଡମ୍ବରୁ ଧନୁ ଯେ ତ୍ରିଶୂଳ କାଣ୍ଡ ଖଡ଼ଗ ଚର୍ମ କପାଳ। ପରଶୁ ରୁଦ୍ରାକ୍ଷ ଯେ ମାଳି ଅଭୟ ବର ହସ୍ତେ ଧରି। ଏମନ୍ତ ରୂପ ହୃଦେ ଚାହିଁ ମାର୍କଣ୍ଡ ବିସ୍ମିତ ଯେ ହୋଇ। ମହେଶ ରୂପ ମୋ ହୃଦୟେ କାହୁଁ ଏ ଦରଶନ ହୋଏ। ଚିତ୍ତ ମୋ ଅଛି ବିଷ୍ଣୁ ତହିଁ ମହେଶ ରୂପ ତ ଦେଖଇ। ବିଚାରି ଚକ୍ଷୁ ଭେଡ଼ି ବେଗେ ହର ପାର୍ବତୀ ଦେଖେ ଆଗେ। ସହିତେ ରୁଦ୍ରଗଣ ଚାହିଁ ବିସ୍ମୟ ମାର୍କଣ୍ଡେୟ ହୋଇ। ସାଷ୍ଟାଙ୍ଗେ ପ୍ରଣାମ ସେ କଲେ ମହାଦେବଙ୍କ ପାଦ ତଳେ। ପାର୍ବତୀ ରୁଦ୍ରଗଣ ମେଳେ ମାନସ ଭାବେ ପୂଜା କଲେ। ସ୍ୱାଗତ ଆସନ ଯେ ପାଦ୍ୟ ଅର୍ଘ୍ୟ ଧୂପ ଦୀପ ସୁଗନ୍ଧ ପୁଷ୍ପ ନୈବେଦ୍ୟ ପୂଜା କରି ଆତ୍ମାରେ ସ୍ତୁତି ସେ ଆଚରି। ତୁମ୍ଭେ ଯେ ଅଟ ପୂର୍ଣ୍ଣ କାମ କିବା କରିବି ତୁମ୍ଭ କର୍ମ। ଜଗତ ନିର୍ମାଣ ତୋ ରୂପ ହେ ଦେବ ଦେବ ବିଶ୍ୱରୂପ ସତ୍ୱ ରାଜସ ତମ ରୂପ, ମୃଡ଼ ମୃଡ଼ ପବିତ୍ର ଶାନ୍ତ ରୂପ, ତୁମ୍ଭଙ୍କୁ ମୋର ନମସ୍କାର। ତୁମ୍ଭେ ଯେ ଅବ୍ୟକ୍ତ ଈଶ୍ୱର। କହନ୍ତି ସୂତ ମୁନି ଧୀରେ ଶୌନକ ମୁନିଙ୍କ ଆଗରେ। ସୂତବାଚ। ସେ ଯେ ମହେଶ ଆଦିଦେବ, ସାଧୁମାନଙ୍କ ଗତି ଭାବ। ଏ ସ୍ତୁତି ଶୁଣିଣ ହରଷ କୋମଳେ କହନ୍ତି ମହେଶ। ଈଶ୍ୱରବାଚ। ହେ ମୁନି, ବର ମାଗ ଯେତେ, ପ୍ରସନ୍ନ ହୋଇଲି ମୁଁ ତୋତେ। ମହେଶ ବ୍ରହ୍ମା ବିଷ୍ଣୁ ତିନି ଅଭେଦ ଏକ ମୂର୍ତ୍ତି ଘେନି। ତିନି ହେବରେ ଅଧିକାରୀ, ମାଗ ହୋ ମନ ଇଚ୍ଛା କରି। କଠୋର ବିଷ୍ଣୁ ବଶ କରି, ଶୁଣ ମାର୍କଣ୍ଡ ତପଚାରୀ। ତ୍ରିବର୍ଗ ଆମ୍ଭର ଦର୍ଶନେ, ମୁକତି ବିଷ୍ଣୁର ପ୍ରସନ୍ନେ। ନିସଙ୍ଗ ଶାନ୍ତ ସାଧୁ ସେହି, ଭୂତବତ୍ସଳ ଯେବା ହୋଇ। ଏକାନ୍ତ ଭକ୍ତି ଆମ୍ଭଠାରେ, ସମଦରସୀ ନିର୍ଭଇରେ। ଏ ଗୁଣ ବ୍ରାହ୍ମଣେ ଭଜିଲେ, ବ୍ରହ୍ମେ ପ୍ରବେଶ ହୁଅନ୍ତି ଭଲେ। ସକଳ ଲୋକପାଳମାନ ତାଙ୍କୁ କରନ୍ତି ଉପାସନ। ବ୍ରହ୍ମା ବିଷ୍ଣୁ ଯେ ମୁଁ ସେ ମହେଶ, ତହିଁ ତିନିହେଁ ତାଙ୍କ ହେଉ ବଶ। ଆମ୍ଭର ଭିନ୍ନ ଭାବ ସେହି, ଅଣୁ ମାତ୍ରକେ ନ ଦେଖଇ। ତୁମ୍ଭେ ପରମ ଭାବଗ୍ରାହୀ ଭାଗବତ, ତୁମ୍ଭେ ପରମ ଭାଗବତ, ବିଷ୍ଣୁରେ ଧ୍ୟାନ ଅବିରତ। ତେଣୁ ତୁମ୍ଭଙ୍କୁ ଦରଶନ ଦେଲଇଁ ହୋଇଣ ପ୍ରସନ୍ନ। ଯେ ଜଳମୟ ତୀର୍ଥସ୍ଥାନ, ପାଷାଣମୟ ଦେବଗଣ ପବିତ୍ର ବହୁଦିନେ କରେ। ସାଧୁ ଦର୍ଶନ ମାତ୍ରେ ତାରେ, ସେହି ବ୍ରାହ୍ମଣେ ନମସ୍କାର। ସମଦରସୀ ଭାବ ଯାର। ଯେ ଆମ୍ଭ ମୂର୍ତ୍ତି ଗୁଣ ଭେଦ, ଋକ ଯଜୁ ଯେ ସାମଦେବ। ଆପଣା ସମାଧି ଗୋଚରେ, ତପ ସ୍ୱାଧୀନ ସଂଯମରେ। ନାନା ଭାବରେ ଅଭ୍ୟାସନ୍ତି, ଜଗତ ପବିତ୍ର କରନ୍ତି। ଯା ନାମ ଶ୍ରବଣ କଲାରୁ, ଦର୍ଶନ ସେବା କିବା କଲୁ କରୁ। ମହାପାତକୀ ଅନ୍ତ୍ୟଜାତି, ଏମାନେ ପବିତ୍ର ହୁଅନ୍ତି। ବିଶୁଦ୍ଧ ବିଷ୍ଣୁର ଭକତ, ନିର୍ଗୁଣ ବ୍ରହ୍ମେ ଯାର ଚିତ୍ତ। ଯେ ସାଧୁ ବ୍ରାହ୍ମଣ ସଙ୍ଗତେ, ସଙ୍ଗ ହୁଅନ୍ତି ଯେବା ନିତ୍ୟ। କିମ୍ପାଇ ପବିତ୍ର ନୋହିବେ, ସେ କିମ୍ପା ସଂସାରେ ପଡ଼ିବେ। ସୂତବାଚ। ସୂତ କହେ ଶୌନକ ଶୁଣ, ସେ ଚନ୍ଦ୍ରଶେଖର ବଚନ। ଗୁପତ ଧର୍ମଯୁକ୍ତ ବାଣୀ, ଅମୃତ ଆପ୍ୟାୟନେ ମୁନି। ତା ମନ ତୃପତ ନ ହୋଇ, ମହେଶ ଭାବେ ମନ ଦେଇ। ସାଧୁ ବଚନ କର୍ଣ୍ଣେ ବି, ଅଜ୍ଞାନ କ୍ଲେଶ ଦୂର ହୋଇ। ଶିବ ପୀୟୂଷ ବାଣୀ ଶୁଣି, କହଇ ମାର୍କଣ୍ଡ ମୁନି। ମାର୍କଣ୍ଡେୟ ବାଚ। ପ୍ରଭୁ ତୁମ୍ଭର ମହିମା, ଦେହଧାରୀଙ୍କୁ ସେ ଜଣ ଅଜଣା। ଯେ ଅଟେ ଜଗତ ଈଶ୍ୱର, ସେ ପୁଣି କରେ ନମସ୍କାର। ଏ ବଡ଼ ଲୋକଙ୍କର ଗୁଣ, ଲୋକ ଶିକ୍ଷାର ପାଇଁ ପୁଣ। ଅଳପ ଲୋକେ ଦିଅନ୍ତି ମାନ, ସ୍ତୁତି କରନ୍ତି ଯଶ ଗୁଣ। ଏତେ ନ ଯାଏ ବଡ଼ପଣ, କୁହୁ କହେ ଚକ୍ଷୁ ହରଣ। ଆପଣା ମନରୁ ଭିଆଣ ଭିଆଇ, ଯେ ସୃଷ୍ଟି ମଧ୍ୟ ପ୍ରବେଶଇ। ସ୍ୱପ୍ନ ଦେଖନ୍ତା ପ୍ରାୟ ରହି, କର୍ତ୍ତା ସ୍ୱରୂପେ ପ୍ରତେ ହୋଇ। ତ୍ରିଗୁଣେ ସଂଯୁକ୍ତ କେବଳ, ନାହିଁ ଯାହାର ଆଦି ମୂଳ। ସକଳ ଜଗତର ଗୁରୁ ତୁମ୍ଭେ ସେ ଅଟ ମହାମେରୁ। ତୁମ୍ଭେ ଯେ ବ୍ରହ୍ମମୂର୍ତ୍ତି ହର, ତୁମ୍ଭଙ୍କୁ ମୋର ନମସ୍କାର। ଆଜ୍ଞା ତୁ ଦେଲୁ ମାଗ ବର, କି ବର ମାଗିବି ଆବର। ତୁମ୍ଭ ଦର୍ଶନେ ମୋ ସକଳ କାମନା ହୋଇଲା ସଫଳ। ତଥାପି ତୁମ୍ଭର ବଚନ ମାଗୁଛି ଏକ ବର ପୁଣ। ଯେ ବାସୁଦେବ ନାରାୟଣ ସକଳ ପ୍ରାଣୀଙ୍କ ଜୀବନ, ତାଙ୍କ ଚରଣରେ ଭକତି ଅବିଘ୍ନେ ରହିବ ମୋ ମତି। ବୈଷ୍ଣବେ ତୁମ୍ଭଠାରେ ହାର, ବିଶ୍ୱାସ ଭକ୍ତି ରହୁ ମୋର। ସୂତ କହେ ଶୌନକ ମୁନି, ମହେଶ ତାଙ୍କ ସ୍ତୁତି ଶୁଣି। ମୁନିଙ୍କି ସୁକୋମଳ ବାଣୀ, ସନ୍ତୋଷେ କହେ ସ୍ଥୂଳ ପାଣି। ପାର୍ବତୀ ସହିତେ ଆନନ୍ଦ, ଋଷିଙ୍କୁ କଲେ ଆଶୀର୍ବାଦ। ଈଶ୍ୱର ବାଚ। ହେ ମହାଋଷି, ବାଞ୍ଛା ତୋର ସିଦ୍ଧି ଯେ ହେଉ ତୋ ନିଜର। ବାସୁଦେବ ପଦେ ଭକତି, ଅବିଘ୍ନେ ଲଭୁ ତୋର ମତି। ଶେଷ କଳପ ପରିଯନ୍ତେ, ଅଜର ଅମର ନିଶ୍ଚିନ୍ତେ। ପ୍ରାପତ ହେଉ ଯଶ ପୁଣ୍ୟ, ଭୂତ ଭବିଷ୍ୟ ବର୍ତ୍ତମାନ।
ଅକ୍ଷୟ ତିନି କାଳେ ଜ୍ଞାନ, ଆତ୍ମାରେ ପରମାତ୍ମା ଚିହ୍ନ। ଲାଭ ବୈରାଗ୍ୟ ବ୍ରହ୍ମ ଜ୍ଞାନ, ହେଉ ତ ବ୍ରହ୍ମ ତେଜ ପୁଣ। ପୁରାଣ କର୍ତ୍ତା ତୁମ୍ଭେ ହୁଅ, ଯାହାର ନାମ ମାର୍କଣ୍ଡେୟ। ସୂତ କହେ ନୈମିଷାରଣ୍ୟ, ଶୌନକ ମୁନି ସନ୍ନିଧାନେ। ସୂତବାଚ। ଏମନ୍ତ ବର ହର ଦେଇ ଗଲେ ଯେ ଅନ୍ତର୍ଧାନ ହୋଇ। ସେ ମାୟା ଅନୁଭବ ପୁଣ କହିଲେ ପାର୍ବତୀ ଆଗେଣ। ଯୋଗ ମହିମା ଋଷି ପାଇଁ ଆପଣା ଆଶ୍ରମରେ ରହି। କଳପ ଯାଏ ଚିରଜୀବୀ ଧ୍ୟାନେ ରହିଲେ ବିଷ୍ଣୁ ସେବୀ। ସେ ଆଜ ପର୍ଯ୍ୟନ୍ତେ ରହି ତପ ଧ୍ୟାନରେ ବସିଛଇ। ସେ ଯେ ମାର୍କଣ୍ଡ ମହାଋଷି, ଏହାଙ୍କ ମହିମା ବିଶେଷୀ। ବର୍ଣ୍ଣନ କଲି ତୁମ୍ଭ ଆଗେ, କହିଲି ଯଥାବିଧି ଭାଗେ। ବାସୁଦେବ ମାୟାନୁଭବ ଅଦ୍ଭୁତ ଅଟେ ଯେଉଁ ଭାବ। ପଣ୍ଡିତମାନେ ଏ ସଂସାରେ ପଡ଼ି ଯେ ମାୟା ବନ୍ଧନରେ। ନାନା ପ୍ରକାରେ ମୋହି ହୁଅନ୍ତି, ବାସୁଦେବଙ୍କୁ ନ ଜାଣନ୍ତି। ସେ କୃଷ୍ଣ ଚରଣାରବିନ୍ଦେ ଯେ ନିତ୍ୟ ସେବନ୍ତି ଆନନ୍ଦେ। ସେହୁ ଯେ ପଣ୍ଡିତ ବୋଲାନ୍ତି, ଏ ମାୟା ସେମାନେ ତରନ୍ତି। ସୂତ କହନ୍ତି ହେ ଶୌନକ, ତୁ ଭୃଗୁ ଶ୍ରେଷ୍ଠ ପୁଣ୍ୟାତ୍ମକ। ଏ ବାସୁଦେବର ବର୍ଣ୍ଣନ କହିଲୁ ତୁମ୍ଭର ଆଗେଣ। ସେ ବାସୁଦେବ ଚକ୍ରଧର, ଚକ୍ରରେ କାଟେ ମାୟା ଘୋର। ତାଙ୍କ ମହିମା ଯେଉଁମାନେ ଶୁଣନ୍ତି ଶୁଣାନ୍ତି ଗାୟନେ। ତାଙ୍କର କର୍ମବନ୍ଧ ନାହିଁ, ସଂସାରେ ମାୟା ନ ଲାଗଇ। ଅନ୍ତେ ସେ ବୈକୁଣ୍ଠ ଯାନ୍ତି, ସକଳ ପାପୁ ସେ ତରନ୍ତି। କହଇ ବିପ୍ର ଜଗନ୍ନାଥ ଦ୍ୱାଦଶ ସ୍କନ୍ଧେ ଭାଗବତ। ମୁଇଁ ନ ପାମର ଯେ ମୂଢ଼, ସାଧୁଙ୍କ ସଙ୍ଗେ ଆସ ପଡ଼। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ମାର୍କଣ୍ଡେୟ ଚରିତଂ ନାମ ଦଶମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।